କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତନ୍ଭି ସ୍ୱାପି ଆଣ୍ଡ ଲାଇଫଷ୍ଟାଇଲ୍କୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଉ ଆଜି ତ ଗୁରୁବାର, ମୁଁ ଗାଧେଇକି ପଳେଇ ଆସିଲିଣି, ବଟ୍ ପୂଜା କରିନି। ଯିବି ଏବେ ପୂଜା କରିବି। ଖରା ବହୁତ ଜୋର ହେଲାଣି। ଏବେ ଟାଇମ୍ ହେଇଛି କେତେ? 9ଟା ବାଜି, ଆଉ ପ୍ରବଳ ଖରା ହେଲାଣି। ତ ମୋର ଆଜି ଲେଟ୍ ହେଇଗଲା, କାହିଁକିନା ରାୟଙ୍କର ଖାଇକି ଯିବାର ଥିଲା। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ଆଗ ଖାଇବା କରିଦେଲି। ଆଜି ମୋର ବ୍ରେକଫାଷ୍ଟରେ ରୁଟି ଆଉ ପୋଟଳ ଆଳୁ ଭଜା ସବୁ ବନେଇ ଦେଇଛି। ଦେଖିଲା ବେଳକୁ ରାୟ ଯାଇ ଗାଧେଇ ନାହାନ୍ତି, ଖାଇନାହାନ୍ତି। ମୁଁ ଭାବିଲି ଜଲ୍ଦି ଯିବେ, ସେଥିପାଇଁ ମୁଁ ପରେ ଗାଧେଇବି, ଆଗ ତାଙ୍କ ପାଇଁ ଖାଇବାକୁ କରିଦିଏ। ସେ ଆଉ ଖାଇନାହାନ୍ତି। ପାପୁଲୁ ଅଲରେଡ଼ି ଉଠେଇକି ତାକୁ ଖୁଆଇ ଦେଇ ସାରିଲିଣି, ସେ ଖେଳୁଛି। ମୁଁ ତାକୁ ଖୁଆଇ ଦେଇ ଗାଧେଇ ଗଲେ ଆସିବି। ଏବେ ଯିବି, ଆଗ ଠାକୁର ପୂଜା ସାରିଦିଏ। ତା ଭିତରେ ରାୟଙ୍କର ବି କାମ ସରିଯାଇଥିବ, ଖାଇଦେବୁ ଆଉ। ଠିକ୍ ଅଛି। ପାପୁଲୁର ଚାଲିଛି ବଦମାସି। କେତେ ଜୋର ଖରା ହେଲାଣି! ଆପଣଙ୍କ ଆଡ଼େ ଗରମ ହେଉଛି କି ନାହିଁ? ତ ଏଇଠି ଅଲରେଡ଼ି ଟାଇମ୍ ହେଇଗଲାଣି ଦିନ 2ଟା। ଆଉ ମୁଁ କରିଦେଇଥିଲି ଭାତ, ଡାଲି, ଛୁଇଁ ଆଳୁ ଭଜା। ଫିଙ୍ଗର ଚିପ୍ସ କରିବାର ଥିଲା। ପାପୁଲୁ ହଇରାଣ କଲା, କାନ୍ଦିଲା ଶୋଇବା ପାଇଁ। ଭାବିଲି ତାକୁ ଶୁଆଇ ଦେଇକି ତାପରେ କରିବି। ମାନେ ଫିଙ୍ଗର ଚିପ୍ସ କରିବା ପାଇଁ କିଛି ବି ପରିବା କଟାକଟି କରିନି। ରାୟବୁ କଲ୍ କଲେ କି ମୁଁ ଘର ପାଖରେ ହେଇଗଲିଣି, ଜଲ୍ଦି ଖାଇବାକୁ ବାଢ଼, ମୁଁ ଖାଇକି ସାଙ୍ଗେ ସାଙ୍ଗେ ପଳେଇ ଆସିବି। କ'ଣ କରିବି, ମୁଣ୍ଡ କିଛି କାମ କଲାନି। ଫିର୍ ବି ତାକୁ ଶୁଆଇ ନ ଦେଇକି ମୁଁ ପଳେଇ ଆସିଲି ସବୁ କଟାକଟି କରିବାକୁ। ମୁଁ କହିଲି ନାଇଁ, ଯେମିତି ହେଲେ ମୋତେ କରିବାର ଅଛି, ଆଉ ଗୋଟେ ଆଇଟମ୍ ଖାଇବେ ନା କ'ଣ? ତ କହିକି ଜଲ୍ଦି ଜଲ୍ଦି ଲାଗିଗଲି। ଆଉ ସିଏ କହିଲେ କି ନାଇଁ ଥାଉ, ଆଉ କରନି ଯଦି ନ କରୁଛୁ। ମୁଁ ନାଇଁ, ମୁଁ କରିବି। ତ ଏମିତି ହେଲା ଯେ ତାଙ୍କ ସିଏ ଘର ପାଖରେ ପହଞ୍ଚେ, ତାଙ୍କର କଲ୍ ଆସିଲା ଆଉ ସିଏ ରହିଗଲେ। ମୋର ଫଟାଫଟ ସିଏ ଆସିଲା ବେଳକୁ ମୋର ସବୁକିଛି ରେଡ଼ି ହେଇଯାଇଥିଲା। ତ କୁହନ୍ତିନି, ଯଦି ଇଚ୍ଛା ଥିବ ଉପାୟ ଯେମିତି ହେଲେ ଆସିବ। ତ ସେମିତି ମୋର ଇଚ୍ଛା ଥିଲା କରିବାର ଫିଙ୍ଗର ଚିପ୍ସ, ତ ତାଙ୍କର ଫୋନ୍ ଆସିଗଲା, ସେ ରହିଗଲେ। ଆଉ ସେ ଆସିଲା ବେଳକୁ ମୁଁ ଫଟାଫଟ ବନେଇ
2 hours later.
ତ ସାଙ୍ଗମାନେ, ମୁହଁର ଅବସ୍ଥା ଦେଖି ଜାଣିପାରୁଥିବେ ମୋର କ'ଣ ଏବେ ହାଲତ। ମୁଁ କଥା ବି କହିପାରୁନି ଠିକ୍ସେ। ଏତେ ଜୋର ମୋତେ ସଡ଼ନ୍ ଥଣ୍ଡା ହେଇଗଲା। ଥିଲା ଥଣ୍ଡା, ଆକ୍ଚୁଆଲି ମୋର କୋଲ୍ଡ ଆଲର୍ଜି ଅଛି। କଥା ବି କହିପାରୁନି। ମାନେ ମୋର କୋଲ୍ଡ ଆଲର୍ଜି ଅଛି, ଶୀତ ଦିନେ ମୋର ହୁଏ। ଶୀତ ଦିନେ କ'ଣ ହୁଏ କି ପ୍ରତିଦିନ ସକାଳ ହେବ ନହେଲେ ସନ୍ଧ୍ୟା ହେବ, ଯେତେବେଳେ ମାନେ ଥଣ୍ଡା ହେବ, ତ ସେତେବେଳୁ ମୋର ପୁରା ଷ୍ଟାର୍ଟ ହେଇଯିବ। ଏମିତି ଛିଙ୍କ ହେବ, ଆଖି ଲାଲ ପଡ଼ିଯିବ, ଆଖିରୁ ପାଣି ଗଡ଼ିବ, ତଣ୍ଟି ଦରଜ ହେବ, କାନ ଟିକେ ଟିକେ ବିନ୍ଧା ହେବ। ଏମିତି ମାନେ ଶୀତ ଦିନେ ମ୍ୟାକ୍ସିମମ୍ ଟାଇମ୍ ହୁଏ। ତଥାପି ବେଶୀ ଭୁବନେଶ୍ୱର ରହିଲେ ବେଶୀ ହୁଏନି। ଭୁବନେଶ୍ୱରରେ ତ ଏତେ ବି ଥଣ୍ଡା ନୁହଁ, କିନ୍ତୁ ଗାଁରେ ବେଶୀ ମୋର ଦେହ ଖରାପ ହୁଏ। ଏଇ ପ୍ରୋବ୍ଲେମଟା ବେଶୀ ମୁଁ ଗାଁରେ ଥିଲେ ମୋର ବାହାରେ। ଅତ୍ୟଧିକ ଶୀତ ଯୋଗୁଁ ମୁଁ ଶୀତ ଦିନେ ଜମା ସହିପାରେନି, ମୋତେ ବହୁତ କଷ୍ଟ ହୁଏ ଶୀତ ଦିନ। ଏମିତି ଦେହ ଖରାପ ହେଇଯାଏ। ମାନେ ଶୀତ ଦିନ ଆସିଲେ ମୋତେ ମାନେ ଲାଗେ ଏଇ ମାନେ 3-4 ମାସ ମୋର ଅବସ୍ଥା ଖରାପ ହେଇଯିବ, ଡର ଲାଗେ ଶୀତ ଦିନ ଆସିଲେ ମୋତେ। କିନ୍ତୁ ଏବେ କ'ଣ ହେଉଛି କି ଏ ଯେଉଁ ବର୍ଷା ଯେଉଁ ସରି ଖରାରେ ଏତେ ଗରମରେ ଯେଉଁ ଏସି ଚଲେଇକି ଶୋଇଲା ବେଳକୁ ମୋର ମାନେ ଶୀତ ଦିନ ହାଲତ ହେଇଯାଇଛି। ଡେଲି ସକାଳୁ ଉଠିଲା ବେଳକୁ ସେମିତି କାନ ବିନ୍ଧା ହେଉଛି, ତାପରେ ତଣ୍ଟି ଦରଜ ହେଉଛି। ତ ହୁଏ ଟିକେ, କିନ୍ତୁ କିଛି କମିଯାଏ। ଯେମିତି ଶୀତ ଦିନେ ଟିକେ ଖରା ହେଲେ ଦିନରେ 9ଟା 10ଟା ହେଇଗଲେ କମିଯାଏ। ଏବେ ମାନେ ଏତେ ସମୟ ବି ନୁହଁ, ସେଇ ଉଠିବାର କିଛି ଏପଟ ସେପଟ ହେଇଗଲେ କାମ କଲେ ତା ଭିତରେ ଭଲ ହେଇଯାଏ। କିନ୍ତୁ ଆଜି କ'ଣ ହେଇଛି ନା, କଥା କହିପାରୁନି ମୁଁ। ଆଜି କ'ଣ ହେଇଛି କି ମାନେ 11ଟା 12ଟା ବେଳେ ବି ମୋ କାନ ବିନ୍ଧା ହେଉଥିଲା। ସେଥିପାଇଁ ତ ମୁଁ ଆଜି କିଛି ବେଶୀ ଭିଡ଼ିଓ କରିନଥିଲି। କାନ ବିନ୍ଧା ହେଉଥିଲା, ଦେହ ଭଲ ଲାଗୁନଥିଲା, ବହୁତ କଷ୍ଟରେ ଉଠିକି ରୋଷେଇ କଲି। ତ ରାଇବୁଙ୍କୁ ଫୋନ୍ କରି କହିଲି, ମୁଁ ମେଡ଼ିସିନ ଆଣ, ଜମା ମୋତେ ଥଣ୍ଡା କମୁନି। ତ ସେ ଆଣିଥିଲେ ମେଡ଼ିସିନ ବି ମୁଁ ଏବେ ଖାଇଛି। ଖାଇବାର କିଛି ସମୟ ମୁଁ ଟିକେ ଶୋଇଥିଲି, ସିଏ ପଳେଇଗଲେ। ଶୋଇ ବି ପାରିଲିନି। ଛିଙ୍କ ହେଲା ଯେ ପୁରା ଅବସ୍ଥା ଖରାପ। କାନ ଫାନ ଏବେ ବି ମୋ କାନ ପୁରା ଜାମ୍ ଅଛି, ଦି କାନ, ନାକ ଫାକ, ଆଖି ପୁରା ଫୁଲି ଯାଇକି ଏମିତି ହିଁ ହେଇଛି। ମାନେ ଅନେଇ ବି ପାରୁନି ମୁଁ ଉଠିକି କିଛି କାମ କରିବା। ବିରି ଚାଉଳ ଭିଜେଇଲିଣି ସକାଳୁ, ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଆସିକି 4:30 ହେଲାଣି, ରାତିରେ ଖିଆ ହେବ। ତ ସେତିକି ବି ମୁଁ କରିପାରୁନି, ମାନେ ଏତେ ଅବସ୍ଥା ଖରାପ ମୋର।
କରିବି? ପୁଅକୁ ବି ଉଠେଇଲେ ପୁଅ ଖାଇବ। ମୋତେ ଏତିକି ଗୋଟିଏ ଡର କି ମୋତେ ଥଣ୍ଡା ହେଲା କାଳେ ତାକୁ ଥଣ୍ଡା ହେଇଯିବ। ତାକୁ ୱାନ୍ସ ଥଣ୍ଡା ହେଲା ମାନେ ତାକୁ ସହଜରେ ଛାଡ଼ିବନି, ପୁଣି ସେଇ କାଶ, କଫ, ଗ୍ୟାସ୍ ଏଇସବୁ ଚାଲିବ। ଏଇଟା ଗୋଟେ ଡର। ଖାଲି ଭଗବାନଙ୍କୁ ଡାକୁ ତାକୁ କିଛି ନ ହଉ, ତାକୁ ମୋର କେମିତି ଭଲ ହେଇଯାଉ। ଏଇଟା ହିଁ। ଆଉ କଥା ବି କହିପାରୁନି। ଆଉ ସିଏ ଉଠିଲେ ପୁଣି ଜିଦି କରିବ ଖେଳିବାକୁ ଯିବାକୁ। ମୋର ହଁ, ଆଉ ଗୋଟେ ପ୍ରୋବ୍ଲେମ୍ ହେଲା କ'ଣ, ଏଠି ଯେଉଁ କାମ ହେଉଛି, ଡ୍ରେନ୍ ଆଉ ରାସ୍ତା କାମ ଚାଲିଛି, ଧୂଳି ଉଡ଼ୁଛି ପ୍ରବଳ। ତ ମୋର କୋଲ୍ଡ ଆଉ ଡଷ୍ଟ ଆଲର୍ଜି, ଡଷ୍ଟରେ ବି ମୋର ଏମିତି ଛିଙ୍କ ଫିଙ୍କ ହୁଏ, ସେଟା ବି ଗୋଟେ ମେନ୍ ପ୍ରୋବ୍ଲେମ୍ ରହିଲା। ତ ସେଥିପାଇଁ ଏମିତି ହେଇଛି। ତଥାପି ମେଡ଼ିସିନ ଖାଇଥିଲି ତ ଟିକେ ଭଲ ଲାଗି ଆସିଲାଣି। ଟିକେ ଭଲ ଲାଗିଲେ ତ ଜିଦି କରିବ ଯାହା ବି ହେଲେ ଖେଳିବା ପାଇଁ, ସେ ବ୍ୟସ୍ତ ହେବ। ତାକୁ ନେଇକି ଯିବି। ମୁଁ ଆଗ ମୋ କାମ ସାରିଦିଏ, 4:30 ହେଇଗଲାଣି। ଝାଡ଼ୁ କରିବି ଘର, ପିଠଉ ବାଟିବି। ତ ଠିକ୍ ଅଛି, ମୁଁ ସାରିକି ମୋ କାମ ଆପଣମାନଙ୍କ ସହିତ କଥା ହେଉଛି।
ତ ମୁଁ ଦେଖିଲି ଯଦି ଆରମ୍ଭରୁ ମୁଁ ଥଣ୍ଡାକୁ କଣ୍ଟ୍ରୋଲ୍ ନ କରୁଛି, ତାହେଲେ ବେଶୀ ବଢ଼ିଯିବ ଆଉ ମୋତେ ହେବା ଦ୍ୱାରା ପାପୁଲୁକୁ ବି ହେବ। ତ ସେଥିପାଇଁ ମୁଁ ଦେଖିଲି ମେଡ଼ିସିନ ତ ମୁଁ ଖାଇସାରିଛି, କ'ଣ କରିବି? ଆଉ ଦେହ ବି ଭଲ ଲାଗୁନଥିଲା। ତ ମୁଁ କ'ଣ କଲି ନା, ଆସିକି ଷ୍ଟିମ୍ ନେଇଗଲି। ଆଉ ଷ୍ଟିମ୍ ନେଲା ପରେ ଏତେ ମୋତେ ରିଲାକ୍ସ ଲାଗିଲା, ଥଣ୍ଡା ହିଁ ମୋତେ ଆଉ କିଛି ବି ଆଉ କରିବାକୁ ପଡ଼ୁନି। ସେଇ ଥରେ ହିଁ ଷ୍ଟିମ୍ ନେଇଛି, ପୁରା ଭଲ ହେଇଗଲା। ଆଉ ଜଷ୍ଟ ଟିକେ ଟିକେ ଅଛି, ମେଡ଼ିସିନ ଆଉ ଗୋଟେ ଖାଇଦେଲେ ବି ଭଲ ହେଇଯିବ। ଆଉ ଷ୍ଟିମ୍ ବି ରାଇବୁଙ୍କୁ କହି
କାହାକୁ ଧମକା ଧମକି କଲେଣି। ତ ସାଙ୍ଗମାନେ, ଟିକେ ଯେମିତି ଦେହ ଭଲ ହେଲା, ମୁଁ ପାପୁଲକୁ ନେଇକି ଆସିଲି ଖେଳିବା ପାଇଁ। ତଥାପି ମାନେ କହିବାକୁ ଗଲେ ମୋତେ ଭାପ ନେଲା ପରେ 80% ଭଲ ହେଇଯାଇଛି। ତଥାପି ମୁଁ ରାୟବାବୁଙ୍କୁ କହିଛି ମେଡ଼ିସିନ ପାଇଁ ନେଇକି ଆସିବି, ଆଉ ଥରେ ଭାପ ନେଇଯିବି। ଆଉ ଇଏ ପିଲାକୁ ଦେଖନ୍ତୁ କ'ଣ କରୁଛି, ଦେଖନ୍ତୁ। ଧନ, ନା ନା ନା, ଏ ଆଣ୍ଟି ପାଟି କର, ମୋ କଥା ଶୁଣୁନି, ଆଣ୍ଟି ପାଟି କର। ହଁ, ଏଇ ଗୋଡ଼ି ଧଇଲା। ଦେଖୁଛ ତ ମୁଁ ଗାଳି କରୁଛି କେମିତି। ଆଣ୍ଟି ବାଡ଼ି ଗୋଟେ ବାଡ଼ି ଆଣିକି ବାଡ଼ା। ସିଆଡ଼େ କୁଆଡ଼େ ଯାଉଛୁ କି? ନା ନା, ସିଆଡ଼କୁ ଯାଆନ୍ତିନି, ସେଇଟା ଯିବା ଯାଉ। ଦିଦିକି ଡାକେ, କହ ଦିଦି ଆସେ ଖେଳିବା। କହ ଦିଦି ଖେଳିବା। ହଁ, ଆଚ୍ଛା ଖେଳିବା କହିଦେଲୁ। କହ ଦିଦି ଆଚ୍ଛା ଖେଳିବା। ବଲ୍ କେମିତି ଅସନା ହେଲା?
ତ ପାପୁଲକୁ ଖୁଆଇ ସାରିବା ପରେ ମୁଁ ଏବେ ପଳେଇ ଆସିଲି ପିଠା କରିବାକୁ। ଖରାବେଳର ତ ଭଜା ଅଛି, ମିଠା ଆଉ ସେମିତି କିଛି କରିବାର ନାହିଁ। କ୍ଷୀର ବି ଏଠି ମୁଁ ଗରମ କରୁଛି, କ୍ଷୀର ପିଠା କରୁଛି, ଖାଇଦେବୁ। ବେଶୀ ସେମିତି କିଛି କରିବାର ନାହିଁ। ସନ୍ଧ୍ୟାବେଳେ ବି ଖାଇଥିଲୁ, କାହିଁକିନା ଥଣ୍ଡା ହେଇଛି ମୋତେ କହିକି ରାୟବାବୁଙ୍କୁ କହିଥିଲି ମୋତେ ଟିକେ କିଛି ମାନେ ଚଟପଟା ଖାଇବାକୁ ଇଚ୍ଛା ହେଉଛି, କିଛି ମିଠା ବି ଜିନିଷ ନୁହଁ, ପାଟିଟା ଭଲ ଲାଗୁନି। ତ ସେମିତି ଚାଟ୍ ଆଣିଥିଲି, ଖାଇଥିଲି। ଆଉ ଭୋକ ବି ଆଉ ବେଶୀ ନାହିଁ। ତ ଠିକ୍ ଅଛି, ଚାଲ।
ପାପୁଲର ଏଠି କ'ଣ ଚାଲିଛି କି? ପାପାଙ୍କୁ ଡାକି ଦେଖେଇବି, ଭିଡ଼ିଓ କରିକି ରଖୁଛି, ଏଇଟା ପାପା ଦେଖିବେ। ତୁ ଯେଉଁ ସୁଇଚଟା ଅନ୍ ଅଫ୍ କରୁନୁ ନା, ଏଇଟା ପାପା ଦେଖିବେ, ବୁଝିଲୁ? ପାପା, ହେଇ ହେଇ, ଦେଖ ଦେଖ, କଥା ମାନୁନି, ଯାଇ ସୁଇଚ୍ ଅନ୍ ଅଫ୍ କରୁଛି। ଜଲ୍ଦି ସେଠୁ ହାତ କାଢ଼, ଜଲ୍ଦି ହାତ କାଢ଼। କ'ଣ ଇଏ ଗୋଟେ ପିଲା ଆଜି ସମସ୍ତଙ୍କୁ ଧମକଉଛି, ସମସ୍ତଙ୍କୁ। ଏଠି ଯେଉଁ ରାସ୍ତା କାମ ହେଉଛି, ମିସ୍ତ୍ରୀ ମାନେ କାମ କରୁଛନ୍ତି, ତାଙ୍କୁ ବି ଧମକଉଛି। ଆରେ ସିଏ ତ ଯାଉଛନ୍ତି ତାଙ୍କ ବାଟରେ, ତୁ କାହିଁକି ତାଙ୍କୁ ଧମକଉଛୁ? ସିଏ ମାନେ ମୁଁ ତାକୁ ଘରକୁ ନେଇକି ଆସିଲି। ସିଏ କ'ଣ କରୁଛି ନା, ସିଏ ଜଣେ ମିସ୍ତ୍ରୀ ସେଠି ମାନେ କାମ କରୁଥିଲେ, ତାଙ୍କୁ କହୁଛି ହଟ୍। ସିଏ କହିଲେ ଆରେ ମୁଁ କ'ଣ କଲି, ମୋତେ କାହିଁକି ଗାଳି ଦେଉଛୁ? ସେଠି ସେମିତି ଖେଳୁଥିଲା, ଜଣେ ଲୋକ କିଏ ଯାଉଛନ୍ତି, ତାଙ୍କୁ ହାଟ ବାଟ ଚଲେଇଲା। ସମସ୍ତଙ୍କୁ ଧମକା ଧମକି କରୁଛି ଏ ପିଲା। ଏ ଧନ, ମୁଁ ପାପାଙ୍କୁ ଡାକିବି। ଗୋଟିଏ ଦିନ ଆଜି ମୋର ଥଣ୍ଡା ହେଇକି ମୋ ଅବସ୍ଥା ଖରାପ। ଅବଶ୍ୟ ଥଣ୍ଡା ମୋର ଯାହା ହଉ ପୁରା କମିଯାଇଛି, ନାହିଁ ଆଉ ଥଣ୍ଡା ନାହିଁ। ଆଉ ଭାପ ନେଇଥାନ୍ତି, ଥଣ୍ଡା ତ କମିଯାଇଛି। ଯଦି ହେବ ମେଡ଼ିସିନ ଆଉ ଆଜି ତ ଖାଇବାର ନାହିଁ, କାଲି ଖାଇବି।
ଏଇ ପିଲାକୁ ଦେଖନ୍ତୁ, ଏଇ ପିଲାଟା ଯାହା ହେଉଛି ନା, ମୋତେ ଥଣ୍ଡା, ସିଏ ଗୋଟେ ପିଲା। ଆଉ ଟିକେ ଆଗରୁ ତା ପାଣି ବୋଟଲ ନେଇ ଆସି ଢାଳି ଦେଇକି ତା ଉପରେ ବସିଯାଇଛି। କ'ଣ କହିବ ଏ ପିଲାକୁ, ଦେଖନ୍ତୁ। ଆକ୍ସନ୍ ଗୁଡ଼ା ଖାଲି ଦେଖନ୍ତୁ। ଜିଭ ଦେଖାଉଛି, ଜିଭ କ'ଣ ଦେଖାଉଛି? ଜିଭ ସବୁ ଧନ ଦେଖାନ୍ତି। ନଟଙ୍କି ପୁରା, ମାନେ ଅଲଗା ପ୍ରକାର ନଟଙ୍କି ତାର। ଏଇ ଧନ, ପାପାଟା ତତେ ମନା କଲି ନା, ସୁଇଚ୍ ସବୁ ଅନ୍ ଅଫ୍ କରନା, ସେଠି ଯାନା। ଏଇଠିକି, ଏଇଠିକି, ଏଇଠିକି ଆଇନି, ଏଇଠିକି ଆଇନି, ଆଇନି। ତୁ ଆଜି କାହାକୁ ସବୁ ଧମକେଇଛୁ ଟିକେ କହିବୁ? I I, ହଁ, ଏଇଠି ଜୁଡୁ ଡାକୁଛି। ଏଇଠି ଭିଡ଼ିଓ କଲ୍ କରିଛି ଜୁଡୁ। ଆସୁନୁ। ଇଶା ଭିଡ଼ିଓ କଲ୍ କରିଛି। I I, Isha ମାଉସୀ ସାଙ୍ଗରେ କଥା ହବୁ, ଆଇନି। ତ ଏବେ ଟାଇମ୍ ହେଇଗଲାଣି ରାତି 11ଟା। ଆଉ ମୁଁ ଯେମିତିକି ଖାଇଥିଲି ଥଣ୍ଡା ମେଡ଼ିସିନ, ତା ପାଇଁ ମୋତେ ପୁରା ଡ୍ରାଉଜି ଲାଗିଲାଣି। ବହୁତ କଷ୍ଟରେ ଘରର ସବୁ କାମ ସାରିକି ଆସିଲି। ମାନେ ବେଶୀ ଲାଗୁନଥିଲା, ଖାଇସାରିବା ପରେ ପୁରା ଲାଗିଲା। ବହୁତ କଷ୍ଟରେ ବାସନ ମାଜିବା, ପାପୁଲ କାମ ସାରିବା, ସବୁ ସାରିକି ଫାଇନାଲି ପଳେଇ ଆସିଲି। ଏବେ ଯିବି ରେଷ୍ଟ। ଆଜି ବହୁତ ହି ମୋତେ ପରିଶ୍ରମ ପଡ଼ିଲାଣି। ଖରାବେଳେ ଟିକେ ଭଲସେ ଶୋଇ ବି ହେଲାନି, ଦେହ ଏମିତି ହେଲା। ତ ଠିକ୍ ଅଛି, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖିବା ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।